ସମୀର, ଇଏ ଗୋଟେ ନିନ୍ଦନୀୟ ଘଟଣା, ଯେଉଁଭଳି ଭାବରେ କାଲି ଏ ଘଟଣା ଘଟିଛି ଏବଂ ବିରୋଧୀ ଦଳର ନେତା, ବିଜେପି ନେତା ବିଧାୟକ ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି ଜଣେ ମହିଳା ଆଇଆଇସିଙ୍କୁ, ଇଏ ସବୁଠି ଦୃଢ଼ ଭାବରେ ନିନ୍ଦା କରାଯାଉଛି। ଏହା ସହିତ ତଦନ୍ତ ମଧ୍ୟ ଚାଲିଛି, ଆଇଜି ଏସ୍ପି ତଦନ୍ତ କରୁଛନ୍ତି। କେମିତି ତଦନ୍ତକୁ ଦେଖୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ?
ଶକ୍ତି, ଘଟଣାକୁ ଅତି ଗୁରୁତର ସହ ନେଇଛି ସମ୍ବଲପୁର ପୋଲିସ। ଆମେ ଯେଉଁଭଳି ଭାବରେ ଦେଖାଇଥିଲେ, ଗତକାଲି ରାତି 9ଟାରୁ ଟାଉନ ଥାନାରେ ପହଞ୍ଚିଥିଲେ ସମ୍ବଲପୁର ଏସ୍ପି ଏବଂ ଉତ୍ତରାଞ୍ଚଳ ଆଇଜି। ତେବେ ଘନ ଘନ ମିଟିଂ ଚାଲିଥିଲା ଯେ ଗ୍ରାଉଣ୍ଡ ଲେଭେଲର ସେଇ ଭିଡ଼ିଓ, ଅର୍ଥାତ୍ ଯେଉଁ ଭିଡ଼ିଓରେ ସେ ମାଡ଼ ମାରୁଛନ୍ତି ଅନିତା ପ୍ରଧାନଙ୍କୁ ଏବଂ ସମସ୍ତ ପୋଲିସ ଅଧିକାରୀ। କାରଣ ଆପଣ ଦେଖନ୍ତୁ, ଗତକାଲି କେଉଁଭଳି ଭାବରେ ବିରୋଧ କରିଥିଲେ। ଗୋଟେ ପଟେ ମହିଳା ପୋଲିସ ଅଫିସର ଆରଡିସିଙ୍କୁ ଦାୟୀପତ୍ର ଦେଇଥିଲେ, ଅନ୍ୟପଟେ ଆମେ ଦେଖିଥିଲେ ଯେ ପୋଲିସ କନେଷ୍ଟବଳ ସଂଘ ଏବଂ ହାବିଲଦାର ସଂଘ ମଧ୍ୟ ରାଜ୍ୟପାଳଙ୍କୁ ଏକ ଦାୟୀପତ୍ର ଦେଇଥିଲେ। ତେବେ ବିଭିନ୍ନ ମାହୋଲରେ ବର୍ତ୍ତମାନ ସମୟରେ ଏ ଘଟଣାକୁ ତୀବ୍ର ନିନ୍ଦା କରାଯାଉଛି। କାରଣ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ଏକ ଅଭ୍ୟାସଗତ ଅପରାଧୀ, ଆମେ ଏଇଥିପାଇଁ କହୁଛୁ, ଲଗାତାର ଆପଣ ଦେଖନ୍ତୁ 2 ବର୍ଷ ଭିତରେ ଏଇଥିପାଇଁ ମୁଁ ତିନିଟି କଥା ଆପଣଙ୍କ ସାମ୍ନାକୁ ରଖିବାକୁ ଚାହିଁବି। ପ୍ରଥମେ ଜଣେ ପ୍ରଶାସନିକ ଅଧିକାରୀ, ଦ୍ୱିତୀୟରେ ପୁଣି ଜଣେ ପୋଲିସ ଆଇଆଇସି, ସେଇ ଟାଉନ ଥାନାର ଜଣେ ଆଇଆଇସି ରମେଶ ଦୋରା ଯେତେବେଳେ ସମ୍ବଲପୁର ଟାଉନ ଥାନାରେ ଦାୟିତ୍ୱରେ ଥିଲେ, ତୃତୀୟରେ ଏଇଥର ପୁଣି ଜଣେ ଆଇଆଇସି। ଅର୍ଥାତ୍ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଜୟନାରାୟଣଙ୍କର କାହିଁକି ଏ ରାଗ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ହେଉଛି। କାରଣ ଜଣେ ନେତା, ଜଣେ ରାଜନେତା, ପୁଣି ଯାଙ୍କର ଦାୟିତ୍ୱ ଅଛି ସମ୍ବଲପୁର ପାଇଁ, ସମ୍ବଲପୁରର ବିଧାୟକ, ସେ ବିରୋଧୀ ଦଳ ନେତା, ପୁରା ରାଜ୍ୟର ତମାମ ଦାୟିତ୍ୱ ତାଙ୍କ ଉପରେ। ତେଣୁ କ'ଣ ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ସ୍ତବ୍ଧ କରିଛି ବର୍ତ୍ତମାନ ସମୟରେ ପୁରା ସମ୍ବଲପୁରରେ। ଏବଂ ଗତକାଲି ଆମେ ଯେଉଁ ଶକ୍ତି ଦିନ ତମାମ ଦେଖେଇଥିଲୁ ଚିତ୍ର, ସବୁ ମାହୋଲରେ ଆପଣ ଦେଖିଥିବେ ମଧ୍ୟ କି ତୀବ୍ର ନିନ୍ଦା କରାଯାଇଛି ଜୟନାରାୟଣ ମିଶ୍ରଙ୍କୁ। ତେବେ କଥା ହେଉଛି, ଆଜି ଯେଉଁ କଥା ଅନେକ କାର୍ଯ୍ୟକ୍ରମ ମଧ୍ୟ ଆଜି ରହି ଅଛି। ତେବେ ଆଜି ମହିଳାମାନେ ଜୟନାରାୟଣ ମିଶ୍ରଙ୍କ ଘର ସମ୍ମୁଖରେ ଯିବେ, ଧାରଣା ଦେବେ। ଏବଂ କଥା ହେଉଛି, ଜୟନାରାୟଣ ମିଶ୍ର ଆଗରୁ ମଧ୍ୟ ଗିରଫ ହୋଇଛନ୍ତି, ଆପଣ ମଧ୍ୟ ଜାଣିଥିବେ। ତେବେ ଜଣେ ଅଭ୍ୟାସଗତ ଅପରାଧୀ କହିଲେ ଆମେ ଏଇଥିପାଇଁ କହୁଛୁ। ତେବେ ଆଜି ପୋଲିସ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିବ, କାରଣ ପୋଲିସ ହାତରେ ବର୍ତ୍ତମାନ ସମୟରେ ଅନେକ ପ୍ରୁଫ୍ ମିଳିସାରିଛି ଏବଂ ସେହି ପ୍ରୁଫ୍ ଆଧାରରେ ଗତକାଲି ଏସ୍ପି ମଧ୍ୟ ଯାହା କହୁଥିଲେ, ଷ୍ଟ୍ରିକ୍ଟ ଆକ୍ସନ୍ ଆଜି ନିଆଯିବ। ତେବେ ଯାହା ଅନୁମାନ କରାଯାଉଛି, ଆଜି ଜୟନାରାୟଣ ମିଶ୍ରଙ୍କୁ ଗିରଫ ମଧ୍ୟ କରାଯାଇପାରେ। ତେବେ ଭିନ୍ନ ଭିନ୍ନ, କେବଳ ଏଇ କଥା ନୁହେଁ, ଆମେ ଦେଖୁଛୁ କି ଭିନ୍ନ ଭିନ୍ନ ମାହୋଲରେ ବେଶ ଚର୍ଚ୍ଚା ଘନାଉଛି। ତେବେ ଜଣେ ବିରୋଧୀ ଦଳ ନେତା ଆଜି ଲୋକଙ୍କୁ ବୁଝେଇବା କଥା, ଲୋକଙ୍କ ସାଙ୍ଗରେ ରହିବା କଥା, ଏଭଳି ବିହେଭ୍ କ'ଣ ପାଇଁ କରୁଛନ୍ତି ବର୍ତ୍ତମାନ, ତାକୁ ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା ପୁରା ସମ୍ବଲପୁରରେ। ଏବଂ ଆଉ ଗୋଟେ ଦିଗ ହେଲା ଯେ ଆପଣ ଜାଣିଥିବେ, ଜେଲରୁ ଫେରିଥିଲେ ଯେଉଁ ସମୟରେ ଜାମିନରେ ଥିଲେ, ହତ୍ୟା ଅପରାଧ ତାଙ୍କ ନାଁରେ ଲାଗିଥିଲା ଜୟନାରାୟଣ ମିଶ୍ରଙ୍କ ନାଁରେ। ତେଣୁ କ'ଣ ପାଇଁ ପୁଣି ଥରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଲେ? କାରଣ ଆପଣ ଦେଖନ୍ତୁ ଭିଜୁଆଲରେ ମଧ୍ୟ ଯେ କିଭଳି ଭାବରେ ଅନିତା ପ୍ରଧାନଙ୍କୁ ସେ ମାଡ଼ ମାରୁଛନ୍ତି, ତାହା ପୁଣି ସର୍ବସମ୍ମୁଖରେ ମିଡ଼ିଆ
ସମୀର, ଜୟନାରାୟଣ ମିଶ୍ର ଏଭଳି ବାରମ୍ବାର ଏଭଳି ଅପରାଧିକ ଘଟଣା ଘଟାଇବା, ପୋଲିସକୁ ମାଡ଼ ମାରିବା, ପୋଲିସ ଉପରକୁ ହାତ ଉଠାଇବା, ଏଭଳି ଅପରାଧିକ ମାମଲା, ଅପରାଧିକ କାର୍ଯ୍ୟକଳାପ, ଇଏ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ନିଜର ସ୍ଥିତି ଜାହିର କରିବାକୁ ଚାହୁଁଛନ୍ତି କି ଅପରାଧିକ କାର୍ଯ୍ୟକଳାପ ମାଧ୍ୟମରେ?
ଦେଖନ୍ତୁ ଶକ୍ତି, ଯଦି ସ୍ଥିତି କହିବା ତ ଭୁଲ ହେଇଯିବ। କାରଣ ଏ ଗର୍ବ କ'ଣ ପାଇଁ, ଏ ଅହଙ୍କାର କ'ଣ ପାଇଁ ବିଜେପି ନେତାମାନଙ୍କର? ଆମେ ଆଗରୁ ମଧ୍ୟ ଦେଖିଥିଲେ ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ଖଣ୍ଡା ବୁଲେଇବାଠୁ ଆରମ୍ଭ କରି ଯେଉଁଭଳି ଭାବରେ ଅପରାଧରେ ଜଡ଼ିତ ହେବା ଏବଂ ହତ୍ୟା ଅପରାଧ ତାଙ୍କ ନାଁରେ ଅଛି, ଆପଣ ନିଶ୍ଚିତ ଭାବେ ଜାଣିଥିବେ। ତେବେ ଏ ଅହଙ୍କାର କ'ଣ ପାଇଁ ଜୟନାରାୟଣ ମିଶ୍ରଙ୍କର? କାରଣ ଯେତେବେଳେ ସମ୍ବଲପୁରର ଦାୟିତ୍ୱ ତାଙ୍କ ମୁଣ୍ଡରେ ଅଛି, ସମ୍ବଲପୁରକୁ ବୁଝିବାର ତାଙ୍କର ଦାୟିତ୍ୱ ଅଛି, ଏ ସମୟରେ ସମ୍ବଲପୁରରେ ଆପଣ ଯେଉଁ କଥା କହୁଛନ୍ତି, ଦେଖନ୍ତୁ କିଭଳି ଭାବରେ ବିହେଭ୍ କରୁଛନ୍ତି, ମାଡ଼ ମାରିବି, ଚଟକଣ ମାରିବି, ଗାଈ ବିକୁଛୁ, ଏଭଳି କଥା କ'ଣ ପାଇଁ ସେ କହୁଛନ୍ତି? ଏବଂ ସେ ଆଇସି ମ୍ୟାଡ଼ାମ ମଧ୍ୟ କହୁଥିଲେ, ଅନିତା ମ୍ୟାଡ଼ାମ ମଧ୍ୟ କହୁଥିଲେ, ସ୍ପଷ୍ଟ ଭାବରେ କହୁଥିଲେ ଯେ ଭିତ୍ତିହୀନ, ଏଭଳି କିଛି ନାହିଁ, ଅର୍ଥାତ୍ ଏଭଳି କିଛି ନଥାଇ ବି ଗୋରୁ ମାଂସ ବିକ୍ରି କରିବା କଥା ସର୍ବସମ୍ମୁଖରେ କହୁଛନ୍ତି, ମିଡ଼ିଆରେ ଟେଲିକାଷ୍ଟ ହେଉଛି, ଲାଇଭ୍ ଟେଲିକାଷ୍ଟ ହେଉଛି। ଏହାପରେ ମଧ୍ୟ କାହିଁକି ଏ ଅହଙ୍କାର, କାହିଁକି ଏ ଗର୍ବ, ତାହା ସମସ୍ତଙ୍କୁ ଗତକାଲି
ହିସାବରେ କାହିଁକି ଏ ଗର୍ବ, କାହିଁକି ଏ ଗୁଣ୍ଡାଗର୍ଦି, କ'ଣ ପାଇଁ ଏଭଳି ଆଚରଣ ଉଚ୍ଚାରଣ ଜୟନାରାୟଣ ମିଶ୍ରଙ୍କର?
ଏବେ କଥା ଗୋଟେ ପଟେ ପୋଲିସ,
ବହୁତ ବହୁତ ଧନ୍ୟବାଦ ସମୀର, ସମସ୍ତ ଆଲୋଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।